ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦିନ ଦୁଇ ପ୍ରହରରେ ଝାମ୍ପି ନେଲେ ସୁନା ଚେନ୍ ଓ ହାର। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ମହିଳା। ସୂଚନା ଥାଉ କି, ଦିନକୁ ଦିନ ଚୋରି ଓ ରାହାଜାନୀ ଭଳି ଅପରାଧ ବଢ଼ି ଚାଲିଥିଲା ବେଳେ ଏମିତି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଆଜି ଧର୍ମଶାଳା ଅଞ୍ଚଳ ନାକୋ ଲକ୍ ବଜାରଠାରୁ ସାରୋଇ ଯିବା ରାସ୍ତାରେ। ଆଜି ପ୍ରାୟ 12:30 ସମୟରେ ଗଡ଼ମଧୁପୁର ଗ୍ରାମର ବଟ ବାରିକଙ୍କ ସାନ ପୁଅ ସୁବ୍ରତ ବାରିକ ଓ ତାଙ୍କ ସ୍ତ୍ରୀ ସହ ଦୁଇ ପିଲାକୁ ଧରି ନିଜେ ବାଇକ୍ରେ ତାଙ୍କ ଶ୍ୱଶୁର ଘର ଛତିଆ ଯିବା ସମୟରେ କେହି ଜଣେ ଦୁର୍ବୃତ୍ତ ଏକ ଧଳା ରଙ୍ଗର ଆପାଚି ଗାଡ଼ିରେ ତାଙ୍କ ପଛେ ପଛେ ଆସି ଗାଡ଼ି ପଛରେ ବସିଥିବା ରଶ୍ମିତା ବାରିକଙ୍କ ବେକରୁ ସୁନା ହାର ଓ ଚେନ୍କୁ ଝାମ୍ପି ନେଇଥିଲା, ଯାହାଫଳରେ କି ରଶ୍ମିତା ଗାଡ଼ିରୁ ତଳକୁ ଖସି ପଡ଼ି ଗୁରୁତର ହୋଇପଡ଼ିଥିଲେ। ଫଳରେ କିଛି ବାଟ ଯାଇ ରଶ୍ମିତାଙ୍କ ସ୍ୱାମୀ ଗାଡ଼ି ରୋକି ଦେଖିବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲା। କିଛି ଦୂରରେ ବିଲରେ କାମ କରୁଥିବା ଲୋକମାନେ ଧାଇଁ ଆସି ରଶ୍ମିତାଙ୍କ ଗୁରୁତର ଅବସ୍ଥା ଦେଖି ତୁରନ୍ତ ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ରଶ୍ମିତାକୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି।
ରଶ୍ମିତା ବାରିକ।
ଘର?
ଗଡ଼ମଧୁପୁର।
ତ କ'ଣ ହେଲା, କୁଆଡ଼େ ଯାଉଥିଲେ, କେମିତି କ'ଣ ହେଲା ଟିକେ କହିବେ?
ଯାଉଥିଲା ମୋ ଘରକୁ ଯାଉଥିଲି। ସେ ରାସ୍ତା ନାଁ ମୁଁ ଜାଣିନି। ସେଇଠି ମୋ ପଛ ମୋତେ ପେଲିଦେଲେ, ପେଲି ଦେଇକି ସେ ଚେନ୍, ହାର, ଶଙ୍ଖା ନେଇଗଲେ।
କେତେ ଜଣ ସେ ଥିଲେ?
ମୁଁ ଦେଖିନି, ହଠାତ୍ ପେଲିଦେଲେ।
ସୁବ୍ରତ ବାରିକ।
ଘର?
ଗଡ଼ମଧୁପୁର।
କ'ଣ ହେଇଛି ଟିକେ କହିଲେ, କେମିତି ଯାଉଥିଲେ, କୁଆଡ଼େ ଯାଉଥିଲେ?
ସାର୍, ଛତିଆ ଯାଉଥିଲି ସାର୍ ଶ୍ୱଶୁର ଘରକୁ। ଆଉ ବାଟରେ ଗଲାବେଳେ ସାତରୁ ପଛକୁ ହେଇଛି ସାର୍, ଆପାଚି ଗାଡ଼ିରେ ଆସିକି ତା ଚେନ୍ ହାର ଧରି ତା ଧକ୍କା ପେଲିକି ନେଇକି ପଳେଇଲା। ମୋ ଛୁଆଙ୍କୁ ରକ୍ଷା କଲା ବେଳକୁ ଆଉ ବଞ୍ଚେଇ ପାରିଲିନି, ମୁଁ ଧରିପାରିଲିନି। ଆଉ ତାପରେ ସାର୍ ଏଠୁ ଡାକାଡାକି କଲା ଭିତରେ, ଲୋକ ଆସି ପହଞ୍ଚିଲା ଭିତରେ ସାର୍ ଆସିକି ପହଞ୍ଚିଲେ, ପୋଲିସ ଆଣି ପହଞ୍ଚି ତାଙ୍କୁ ମେଡ଼ିକାଲ ଆଣିକି ଆସିକି ସାର୍।
କେଉଁ ଗାଡ଼ିରେ ଆସିଥିଲେ?
ସାର୍, ଆପାଚି ଗାଡ଼ି।
କେଇ ଜଣ?
ସାର୍, ଜଣେ।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।